ସାଙ୍ଗମାନେ, ଚାଲ ଗୁପଚୁପ ଖାଇବା। ଗୁପଚୁପ ବାଲା ଆସିଛି। ଶାଶୁଘର ଗାଁରେ ବନ୍ଧ ଉପରେ ଗୁପଚୁପ ଠିଆ ହେଇ ଖାଇଲା ବେଳକୁ ଡର ମାଡ଼ିବ ନା? ମୁଁ ବି ଖାଉଛି, କାଳେ ଲୋକମାନେ କିଏ ଦେଖିଦେବେ। ବର୍ତ୍ତମାନ ଟାଇମ 3:30, ଲୋକମାନେ ସବୁ ଶୋଇଛନ୍ତି। ଏଇ ସମୟର ଫାଇଦା ନେଇକି ମୁଁ ଆସିଛି ଗୁପଚୁପ ଖାଇବାକୁ। ଗୁପଚୁପ ଦେଖ, ଗୁପଚୁପ ଖାଇନା। ସେ ଭାଇନା ହେବେନି, ମୋ ପୁଅ ହିସାବରେ ହେବେ। ତାଙ୍କୁ କହିଛି, ସିଏ ଆସିବେ ଏଇଠି। ଏଇଠିକି ଆସିଲେ ଆମେ ସମସ୍ତେ ଗୁପଚୁପ ଖାଇବୁ। ସେଠି ଲୋକ କାଳେ କିଏ ଦେଖିଦେବେ, ସେଠି ଆମେ ଏଇଠି ଲୁଚାଣିଆ ଖାଇବୁ।
ମୁଁ ବେଶୀ ରାଗ ଖାଇବ, ମୋର ତ ଖାଏନା।
ତୁ ରାଗ ତଥାପି କେତେ ରାଗ ଖାଇପାରିବୁ?
ସେଟା ସବୁ ବେଶୀ ଖାଆନ୍ତି, ଖାଇପାରିବେନି।
ସିଏ ରାଗ ବହୁତ ଖାଇବ, ମୁଁ ବି ରାଗ ବହୁତ ଖାଇବି।
ଇଏ ଚେରି।
ପୁଅ ଲଙ୍ଗଳା ହେଇକି ସବୁ।
ଇଏ ବା ହେଲା, ରାଗ ଏତିକି ହବ ନା ମୋର?
କଣ ହେଲା?
ମୁଁ ତ ଖାଲି ଏମିତି ଟିକେ ଧରିଦେଲି।
ତୁ ସେମିତି।
କଣ Welcome to Hygiene.
ମାଇକି ବାଜିଲା।
ତାର ବକ୍ସ।
ପାଣି ଦେଖା। ଖାଇବା ଚାଲ।
ଟେଷ୍ଟ କରନ୍ତୁ ଦେଖିବା। ଆଚ୍ଛା, ହେଇଛି। ମୋର ଦେହ ରାଗ ହେଇଛି ନା? ଫାଷ୍ଟ ମୋର ଦେଇଦିଅ ରାଗ। ରାଗ ମୁଁ ଟେଷ୍ଟ କରିବି।
ରାଗ ଥିବ, ସେଇଥିପାଇଁ ରାଗ ଥିବ, ଖଟା ପାଇଁ ରାଗ ଥିବ।
ଖଟା ପାଣି ଠିକ ରାଗ ହେଇଛି।
ଧର।
ମୁଁ ଗୋଟେ ଖାଇ ସାରିଛି।
ବାବୁ ନେ।
ନା, ଆଉ ରାଗ ହବ।
ଲଙ୍ଗ ଭିଡ଼ିଓ ଦିଅ ବା, ୟୁଟ୍ୟୁବରେ ଛଡ଼ା ହବ। ଦାସାଙ୍କ ମୁଣ୍ଡରେ ଚନ୍ଦନ ଟିପା। ପିଲାମାନେ, କେମିତି ଲାଗୁଛି ଗୁପଚୁପ? କୃଷ୍ଣ ଭାଇଙ୍କ ଗୁପଚୁପ କଣ? ଦାସ ଗୁପଚୁପ। ହେଇ ଇଏ ମତେ ଆଉ ଗୋଟେ ଦିଟା। ପାଣି ଦିଅ। ଏଇନା କୋଉଠି ଯିବ? ମତେ ସ୍ପେଶାଲ ପାଣି ଦିଆହେଲା, ଟ୍ରିଟମେଣ୍ଟ, ସ୍ପେଶାଲ ଟ୍ରିଟମେଣ୍ଟ।
ମତେ ବି ସେଇଆ।
କିଏ ମୁଁ କଣ କହୁଛନ୍ତି?
ତାଙ୍କର ଶୋଇଛନ୍ତି।
ବସ୍। କୃଷ୍ଣଙ୍କ ଗୁପଚୁପ ନା ଦାସ ଗୁପଚୁପ ଆସିବେ, କୃଷ୍ଣଙ୍କ କତିରୁ ଖାଇବେ। ନମସ୍କାର।